ଅଷ୍ଟମ ଶ୍ରେଣୀ ସ୍କୁଲ ଛାତ୍ରୀ ଗର୍ଭବତୀ, ମାମୁଁ ପୁଅ ଭାଇ ଗିରଫ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡର ଘସିପୁରା ଥାନା ଅନ୍ତର୍ଗତ ଓସ୍ତପୁରା ଆଶ୍ରମ ସ୍କୁଲର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ଖବର ଆସିଛି। ତେଣୁ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କ ଡକାଇ ଖବର ଦେଇଥିଲେ। ଝିଅର ସ୍ୱାସ୍ଥ୍ୟ ପରୀକ୍ଷା କରି ବୁଝିବାରୁ ସେ କହିଥିଲା କି ସମ୍ପର୍କୀୟ ମାମୁଁ ପୁଅ ଭାଇ ତାକୁ ବୁଲାଇ ଏପରି କୁକର୍ମ କରିଛି। ନାବାଳିକା ଏହି ବୟସରେ ଗର୍ଭବତୀ ହେଲେ ଘାତକ ହୋଇପାରେ। ତଥାପି ଆଜି ନାବାଳିକାମାନେ ନିଜ ପରିଚିତ ସମ୍ପର୍କୀୟ ଲୋକଙ୍କ ଦ୍ୱାରା ଅସଦାଚରଣ, ଦୁଷ୍କର୍ମର ଶିକାର ହେଉଛନ୍ତି। ପୋକ୍ସୋ ଆକ୍ଟରେ କଠୋର ଦଣ୍ଡ ବ୍ୟବସ୍ଥା ଥିଲେ ମଧ୍ୟ ଏହା କମୁନାହିଁ। ତେଣୁ ବ୍ୟାପକ ସଚେତନତା କରି ଅଭିଭାବକମାନେ ନିଜ ପିଲାଙ୍କ ସହ ବନ୍ଧୁ ଭଳି ବ୍ୟବହାର କରି ଭଲମନ୍ଦ ଉପରେ ବୁଝେଇବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଘସିପୁରା ଥାନା ପୋଲିସ ପକ୍ଷରୁ ଡାକ୍ତରୀ ମାଇନା ରିପୋର୍ଟ ପାଇବା ପରେ ଉକ୍ତ ମାମୁଁ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।